ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ସାଙ୍ଗମାନେ, ଆଜି ହେଉଛି ପୁରୀରେ ଆମର ସେକେଣ୍ଡ ଡେ। ତ ଆମେ ସକାଳୁ ସକାଳୁ ଟିକେ ଗୋଲ୍ଡେନ୍ ବିଚ୍ ଯାଇକି ବୁଲାବୁଲି ସାରିକି ପଳେଇ ଆସିଛୁ, ଯାହାର କି ଭିଡ଼ିଓ ଆପଣମାନେ ସର୍ଟସରେ ପାଇପାରିବେ। ମୁଁ ଫୁଲ୍ ଭିଡ଼ିଓ କରିନଥିଲି। ଆଉ ଏବେ ଆମେ ରେଡ଼ି ହେଇଯାଇଛୁ, ଏବେ ଯିବୁ ଆମେ ମନ୍ଦିର, ଦର୍ଶନ କରିବୁ, ତା ସହିତ ଅବଢ଼ା ଖାଇବୁ। ଚାଲନ୍ତୁ ଯିବା, ଦେଖିବା କେମିତି ଅଛି। ଖୋଲ, ଡୋର୍ ଖୋଲ, ଦେଖ ତମେ ଦେଖ। ହାଇ ଗୋ, ଜୟ ଜଗନ୍ନାଥ କୁହ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ତ ମୋର ଆଜିର ଲୁକ୍ଟା ହେଉଛି, ଯେହେତୁ ମୁଁ ମନ୍ଦିର ଯାଉଛି, କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ ଗାଇସ୍। ତ ଚାଲ ଏବେ ଆମେ ଯିବା, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇଗଲେଣି।
A few moments later.
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଗହଳି ପୁରା ପ୍ରବଳ ଗହଳି, କାହିଁକିନା ଟାଇମ୍ ଅଲରେଡ଼ି 2:30 ହେଲାଣି। ତ ଦେଖିବା ଆମେ କେତେବେଳେ ଯାଉଛୁ ଭିତରକୁ। ଭିତରକୁ ଗଲେ ତ ଭିଡ଼ିଓ ହେଇପାରିବନି, ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଶ୍ରୀମନ୍ଦିର। ଦେଖନ୍ତୁ, ନର୍ମାଲ ଡେରେ ବି, ୱିକ୍ ଡେରେ ଆହୁରି, ଆଜି ବୁଧବାରଟା, ତଥାପି ଗହଳି। ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ ପତିତ ପାବନଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଗହଳି ଦେଖ କେମିତି ବଡ଼ଦାଣ୍ଡ ଗହଳି।
2 hours later.
High ସାଙ୍ଗମାନେ, ଆମେମାନେ ଏବେ ମନ୍ଦିର ଯାଇକି ବାହାରି ପଡ଼ିଲୁ। ମାନେ ଆମେ ଯେଉଁ 2ଟା ଅଧରେ ଯାଇଥିଲୁ, ଏବେ ବାହାରିଲୁ ଆକ୍ଚୁଆଲି, କାହିଁକିନା ଆଜି ବହୁତ ମନ୍ଦିର ଗହଳି ବି ଥିଲା। ତା ସହିତ ଆମେ ସମାନ ଖାଇବା ଟାଇମ୍ରେ ଯାଇଥିଲୁ, ମାନେ 3 ଟାଇମ୍ ବେଳକୁ। ତ ତାପରେ ଥିଲା ସାହାଣ ମେଲା, ଆଉ ଆଜି ବାନା ବି ଚେଞ୍ଜ କରାହେଉଥିଲା, ବାନା ଚଢ଼ା ହେଉଥିଲା। ତ ସେ ସବୁ ଦେଖିକି ମନ୍ଦିର ବାହାରକୁ ବାହାରିଲା ବେଳକୁ ଅଲରେଡ଼ି 7ଟା ହେଇଗଲାଣି। ତ ଏବେ ଆମେ ଜଷ୍ଟ ବାହାରିଲୁ, ଯାଉଛୁ ରୁମ୍କୁ, ଟିକେ ଫ୍ରେଶ୍ ହବୁ। ଆଉ ବଡ଼ ଦାଣ୍ଡଟା ତ ଦେଖୁଥିବେ ଏତେ ଗହଳି। ଯାହା କୁହନ୍ତୁ, ପୁରୀ ଆସିଲେ ବାଇକ୍ରେ ବୁଲିବାର ମଜା ଗୋଟେ ଅଲଗା। କାହିଁକିନା ଆମେ ଯେବେ ବି ଆସୁଥିଲୁ ସାଙ୍ଗମାନେ, ରୁଚି ଦିଦି, ସୋନାଲି ଦିଦି କି ନହେଲେ ମୋ ଫ୍ୟାମିଲି ସହିତ ଯେବେ ବି ଆସୁଥିଲି, ସବୁବେଳେ ଆମେ ଅଟୋରେ ଯିବା ଆସିବା କରୁଥିଲୁ। ତ ଏତେ ଭିତରକୁ ଆମେ ଆରାମସେ ବୁଲି ପାରୁନଥିଲୁ। ଯାହା ଯୁଆଡ଼େ ବି ବୁଲିଲେ ଆମେ ଚାଲିକି ବୁଲିବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ବାଇକ୍ରେ ଆସୁଛୁ, ଓହୋ, ଯେଉଁ ଗଳି କନ୍ଦି ଯୁଆଡ଼େ ବି ପଶ, ଆରାମସେ ଯାଇପାରୁଛୁ, ଆଉ ବହୁତ ଖୁସି ଲାଗୁଛି। ତ ଚାଲ ଏବେ ଯିବା, ନେକ୍ସଟ କ'ଣ ହେଉଛି ଦେଖିବା।
A few moments later.
High ସାଙ୍ଗମାନେ, ଏବେ ଆମେ ଚାଲିଲୁ ଟୁୱାର୍ଡ଼ସ୍ ଘରକୁ, କାହିଁକିନା ଆମର ଅଲରେଡ଼ି ଲେଟ୍ ନାଇଟ୍, ମାନେ ଲାଇଟ୍ ହେଇଗଲାଣି, ଲେଟ୍ ତ ହେଇନି, କିନ୍ତୁ ଏବେ ଆମେ ବାହାରିକି ପଳେଇବୁ। କିଛିଟା ସପିଂ କରିବାର ଅଛି, ମାନେ ଅଳ୍ପ ଟିକେ ଟିକେ ଜିନିଷ କିଛି ନେବାର ଅଛି, ଭୋଗ ଆଉ ସିନ୍ଦୁର। ପୁରୀ ଆସିଛୁ ମାନେ ଟିକେ ସିନ୍ଦୁର ନିଆହେବ। ଦେନ୍ ଆମେ ଯିବା। ଓକେ, ଚାଲ। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଟିକେ ମିଠା ଖାଇବା ପାଇଁ। ପୁରୀ ଆସିଛୁ ମାନେ ତ ମିଠାଟା ଖିଆ ହେବ। କ'ଣ ସେଇଟା? କ୍ଷୀରସାଗର। ନିଅ, କ୍ଷୀରସାଗର ଟେଷ୍ଟ କରି କୁହ କେମିତି ହେଇଛି। ନାଇସ୍ ନା? ଭଲ ଲାଗୁଛି। ମୋତେ ସେଇଟା ପାଇଁ ଭଲ ଲାଗେ ଏଇଟା। ମାଲପୁଆ ରାବିଡ଼ି ବି ଖାଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ନାହିଁ ଆଜି ମାଲପୁଆ। କମ୍ ମିଠା ହେଇକି ବଢ଼ିଆ ହେଇଛି।
ଖାବେ ନା ନେଇଯିବି?
ଖାଲି ମୋର ମିଠା ନାହିଁ ତ।
ଏଇଟା ମିଠା ନାହିଁ। ଅଳ୍ପ ମିଠା ଏଇଟା ମଲାଇ ମିଠା ଲାଗୁନି।
ଘାଣ୍ଟ କରାହେଇଗଲା।
ତମର କ୍ଷୀରସାଗର ତ ବଢ଼ିଆ ହେଇଥିଲା। ଏବେ ଟିକେ ଭଲ ଲାଗିଲା।
ଖାଇଯା, ଖାଇଯା।
ଏଇଠି ମୋ ପୁରୀ ଟ୍ରିପ୍ ସରିଯାଇଥିଲା ଆଉ ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଗଲାବେଳେ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଆଉ ଆପଣ କିଏ ସବୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।